ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଚ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପା ତ ଯୋଉଠୁ ଯାହା ଆଣିଲା, ତମ ମାନଙ୍କ ଦେହକୁ ନଖଟ। ଆମେ ବୁଢା ବୁଢୀ ଦିଟା ଚିରା ନୁକୁଆରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ଼, ଭଗିଆଟା ମୋର ନାଁ ରଖିବ। ଏ କୁଳାଙ୍ଗାର, ଏଇ ନାଁ ରଖିଲୁ, ଏଇ ପୁରସ୍କାର ମତେ ଦେଲୁ, ଏଇ ନାଁ ରଖିଲୁ କୁଳାଙ୍ଗାର ମଣସ ମରା।
ନାଇଁ।
ଯା, ମୋ ଆଖି ସାମନାରୁ ପଳେଇ ଯା, ପଳେଇ ଯା କହୁଛି। ମୁଁ ଭାବି ନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନେଥେଲା।
କୁଆଡ଼େ ଯିବି ଲୋ? ତତେ ଛାଡ଼ି ଏତେ ବଡ଼ ଦୁନିଆରେ ମୁଁ କୋଉଠି ରହିବି? ତତେ ଛାଡ଼ି ବାହାରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, ଏ ଭଗିଆ, ତୁ ତ ଦକ୍ଷିଣାନୀର କାନି ଛାଡ଼ି ମୁହୂର୍ତ୍ତେ ବି କୁଆଡ଼େ ଯାଉନା, ଆଜି ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚିଛୁ କେମିତି? କଣ ମୁଁ ଉତ୍ତର ଦେବି? କଣ ମୁଁ କହିବି ତାଙ୍କୁ?
କହିଦବୁ ମୁଁ ମଣସ ମାରିଛି।
ହଉ, ଯଦି ମୁଁ ମଣିଷ ମାରିଛି, ତାହେଲେ ତୋ ହାତରେ ମତେ ବିଷ ଦେଇକି ମାରି ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଗୋଡ଼େଇ ଗୋଡ଼େଇ ମତେ କ୍ଷୀର ପେଇ ଦଉଥିଲୁ, ସେ ଲୋକ ଆଜି ସେମିତି ତୋ ହାତରେ ମତେ ବିଷ ଦେଇକି ମାରିଦେ।
ହଁ, ମାରିଦେବି। ମାଟି ବସି ତେତେ ବିଷ ପେଇ ମାରିଦେବି।
ମାରି ଦଉନୁ।
ମାରିଦେବି। ଯୋଉ ପୁଅ ମଣସ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ। ମାରିଦେବି, ବିଷ ପିଆଇ ମାରିଦେବି ତେତେ।
ହଉ।
ମାରିଦେବି।
ମୁଁ ତ ମରିବି, ହେଲେ ମୋ ମରିବା କଥା ଶୁଣି ତୁ ଆଉ କାହିଁ କାନ୍ଦୁଛୁ ଲୋ?
ମନେ ପଡିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ଧୋଇ ଯାଉଛି। ତୁ ବଡ ଖିଆଟେ ବେଲି ମୁଁ ତୋ ପାଇଁ ଖାଇବା ଏଠି ସେଠି ଲୁଚେଇକି ରଖେ। ଜୟାଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଡାକି ନେଇ କହିଦିଏ। ବେଳେ ବେଳେ ଏମିତି ବି ହେଇଛି, ଜୟାର ଦିହ ଭଲ ନଥିବ, ହେଲେ ମୁଁ ତାକୁ ନ ନେଇ ତୋ ନାଗି ମାପୁରୁ ଘରେ ବସେ ଆଉ ମାପୁରୁକୁ କହେ, ହେ ମାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପର ମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି ତାକୁ ବିଷ ପିଆଇ ମାରିଦବା କଥା କହିଲି ତ ସମ୍ଭାଳି ପାରୁନି, କାନ୍ଦି ପକଉଛି।
ତମର ସେ କାନ୍ଦରୁ ଆମକୁ କଣ ମିଳିବ? ଆମର ବିଚାର ଦରକାର, ଉପଯୁକ୍ତ ବିଚାର।
ବିଚାର ମିଳିବ ତମମାନଙ୍କୁ, ଉପଯୁକ୍ତ ବିଚାର ମିଳିବ। ଏ ଲକ୍ଷ୍ମୀନାନୀର ଆଖିର ଲୁହ ଦେଖି ତମମାନେ ଭାବି ନେଇଛ ତା ଛାତିଟା ଲୁହରେ ବତୁରି ଯାଇଛି। ଆରେ ନାଇଁ, ସେ ଯେତିକି ନରମ ସେତିକି ଶକ୍ତ। ସେ ଆଜି ତମକୁ ଏମିତି ବିଚାର ଶୁଣେଇବ ଯୋଉଟା ତମେ ସ୍ୱପ୍ନରେ ବି ଭାବିନଥିବ।
କିନ୍ତୁ ଆଉ ଅପେକ୍ଷାକୁ ଧୈର୍ଯ୍ୟ ନାହିଁ। ବିବେକ ଗଲା ଦିନଠୁ ଆମ ଘରେ ଚୁଲି ଜଳିନି, ଏମିତିକି ତିକ୍ତ ରାନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ। ସେ ଯାଉ ଯାଉ ଯଦି ଆମର ଏ ଅବସ୍ଥା, ତାହେଲେ ଆଗକୁ ଆମ ଅବସ୍ଥା କଣ ହବ ସେଇଟା ଭାବି ପାରୁଛନ୍ତି ତ?
ବିବେକ ମୋର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସିଏ ଗଲା ପରେ ଆମ ପାଇଁ ଚାରିଦିଗ ଅନ୍ଧାର। ଦେଖୁଛ ତ ଦଦରା ବୁଢାଟା, କିଏ ବା ମତେ କାମକୁ ଡାକିବ, କିଏ ବା ମତେ ମଜୁରୀ ଦବ?
ବାପା ନଗଲେ କଣ ହେଲା, ମୁଁ ବି କାମକୁ ବାହାରି ପଡନ୍ତି। ହେଲେ ଆଜିକାଲି ସମୟ ଯାହା, କେହି ମୋ କାମକୁ ଦେଖିବେନି, ସମସ୍ତେ ମୋ ଦେହକୁ ଦେଖିବେ। କାମ ଦବା ବାହାନାରେ ସମସ୍ତେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିବେ।
ଜାଣିଛ ନଖି ନାନୀ, କାଲିଠୁ ଆଜି ଏତେ ବେଳ ହେଇଗଲା, ମୁଠାଏ ଚୁଡ଼ାକୁ ଶ୍ୱଶୁର ବୋହୂ ବାଟ କରି ଖାଇଛୁ। ଆଉ ଏତେବେଳ ଯାଇ ଆମ ପେଟକୁ ଦାନା ଯାଇନି। କିଏ ଆମକୁ ଖାଇବାକୁ ଦବ? ଗୋଟାଏ ବୋଲି ପୁଅ ଥିଲା, ସିଏ ତ ଗଲା। ଆଉ ଗୋଟାଏ ଝିଅ ଥିଲା ଯେ ସେଇଟା ଗୋଟାଏ କଂସେଇକି ବାହା ହେଇଗଲା। ଏବେ ତମେ କୁହ, ଆମକୁ କିଏ ଖାଇବାକୁ ଦବ, କିଏ ବଞ୍ଚେଇ ରଖିବ?
କି ତତେ କଣ କିଛି ଶୁଭୁନି? ଆରେ ସେମାନେ ତତେ କଣ ପଚାରୁଛନ୍ତି ପରା, ସେମାନଙ୍କ କଥାର ଉତ୍ତର ଦଉନୁ କାହିଁକି? ଏ ଲକ୍ଷୀ, ସାହିରେ ତ କେଡ଼େ କେଡ଼େ ଘଟଣା ତୁ ସମାଧାନ କରୁ, କେତେ କେତେ ବଡ଼ ନିଷ୍ପତ୍ତି ତୁ ନିଜେ ନେଇଯାଉ, ହେଲେ ଆଜି ଏଠି ଚୁପ୍ ରହୁଛୁ କାହିଁକି? ଏ ଲକ୍ଷ୍ମୀ, ତୋର ଏ ଚୁପ୍ ରହିବାର କାରଣ ଏ ଭଗିଆ ନୁହଁ ତ? ଯାଅ ତମମାନେ, ତମମାନଙ୍କ ମନକୁ ଯାହା ଅଛି ତମମାନେ ସେଇଆ କର। କାହିଁକି ନା ଲକ୍ଷ୍ମୀ ନାନୀ ପାଖରୁ ଆଉ ତମକୁ ବିଚାର ମିଳିବନି। ଆଉ ଏଠି ଠିଆ ହେଲ କାହିଁକି? ଯାଅ, ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର, ଯାଅ ଏଠୁ।
ଏଇଥିରେ କଣ ନା ନଖି ନାନୀ? ଆରେ, ତମରି କଥା ଉପରେ ଭରସା କରି ଆମେ ପୁରା ପୋଲିସକୁ ଘରୁ ବିଦା କରିଦେଲୁ। ତମରି କଥା ଉପରେ ଭରସା କରି ଏ ମଣିଷ ମରାଟାକୁ ଆମେ ବଞ୍ଚେଇ ଦେଲୁ। ଆଜି କାହିଁ ତମର ସେ କଥା? କାହିଁ ତମର ସେ ପ୍ରତିଶ୍ରୁତି? ଏଇଥିରେ କଣ ନା ନଖି ନାନୀ? ଛି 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 ଛି, ତମ ମୁହଁକୁ ଚିପ ପକେଇବାକୁ ଇଚ୍ଛା ହଉଛି। ଛି ଫୁ।
ଥାଉ ବାପା, ତାଙ୍କୁ କିଛି କହିବା ଦରକାର ନାହିଁ। ଆମ କଥାରେ ତାଙ୍କୁ କିଛି ବି ଫରକ ପଡ଼ିବନି, କାହିଁକି ନା ତାଙ୍କ କଥା ଦିଟା ଆଉ ବାପ ବି ଦିଟା।
ଗାୟତ୍ରୀ!
ଡାକନି ଗାୟତ୍ରୀ ବୋଲି। ତମେ ମୋ ନାଁ ଧରି ଡାକିଲେ ମତେ ଘୃଣା ଲାଗୁଛି। ଏମିତି ଲାଗୁଛି ଯେମିତି ଗୋଟେ ଡାହାଣୀ ଡାକୁଛି।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଉ କିଛି ସମୟ ଟିକେ ଅପେକ୍ଷା କର।
ଅପେକ୍ଷା ଅପେକ୍ଷାରେ ବହୁତ ସମୟ ବିତିଗଲାଣି। ଆଉ କେତେ ସମୟ ଅପେକ୍ଷା କରିବୁ? ତା ଛଡା ଆମେ କାହାକୁ ଅପେକ୍ଷା କରିବୁ? ଏଇ ନଖି ନାନୀ ଭଳି ଜଣେ ହୃଦୟହୀନ ମଣିଷକୁ, ଯିଏ ଅନ୍ୟର ଦୁଃଖ କଣ ବୁଝିପାରେନି? ବହୁତ ଅପେକ୍ଷା କଲୁ ଆଉ ବହୁତ ବିଚାର ଦେଖିଲୁ। ଏବେ ସେ ଆମ ବିଚାର ଦେଖିବେ, ଏବେ ଦେଖିବେ।
ଶୁଣ, ଏ ମୋ କଥା ଟିକେ ଶୁଣ। ଏ ଆରେ, ସିଏ କଣ ବିଚାର କରିବ? ସେ ଘର ଭିତରକୁ ଚାଲିଗଲା କଣ? ଏ ନଖି, ଏ ଆରେ, ଏମାନେ ଏତେ କଥା କହିଚାଲିଛନ୍ତି, ତୋତେ କଣ କିଛି ଶୁଭୁନି? ନଖି, କିଛି ଗୋଟେ କର।
ନିଅ, ନିଅ ଏ ବିଷ। ଆମ ଶ୍ୱଶୁର ବୋହୂ ଦି ଜଣଙ୍କୁ ବିଷ ଦେଇ ଆମକୁ ମାରିଦିଅ। ଏମିତି ଭୋକ ଉପାସରେ ମରିବା ଅପେକ୍ଷା ତମ ହାତରୁ ବିଷ ପିଇକି ମରିଯିବା ବହୁତ ଭଲ। ନିଅ, ଧର ଏ ବିଷ, ଧର।
ଚୁପ୍! ବିଷ ଘିନି ଚାଲି ଆଇଲା ମରିବା ପାଇଁ। କାହିଁକି ମରିବୁ? କଣ ପାଇଁ ମରିବୁ? ଆଲୋ, ତମ ମାନଙ୍କର ନଖି ନାନୀ କଣ ମରିଗଲାଣି?
କାହିଁକି ବଞ୍ଚି ରହିବୁ ଆଉ କଣ ପାଇଁ ବଞ୍ଚି ରହିବୁ? ଏ ଯାଏ ତ ଆମ ବିଚାର ହେଇପାରିଲାନି।
ବିଚାର ହବ, ଏବେ ହବ। ନଖି ନାନୀର କଚେରୀରୁ କେହି ଜଣେ ବି ନିରାଶ ହେଇ ଫେରିନି ଆଜି ପର୍ଯ୍ୟନ୍ତ। କୌଣସି ଥାନା, କୋର୍ଟ, କଚେରୀ ଯୋଉ ନିଷ୍ପତ୍ତି ଶୁଣେଇନି, ନଖି ନାନୀ ଆଜି ସେଇ ନିଷ୍ପତ୍ତି ଶୁଣେଇବ, ସେଇ ବିଚାର କରିବ। ଆଉ ସେ ବିଚାରଟା ଏଇଆ ଯେ ଭଗିଆ ତେତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡେଇବ।
ନାଇଁ, ଯଦି ପାରୁଛୁ ମତେ ବିଷ ଦେଇକି ମାରିଦେ, ହେଲେ ମତେ କାହା ବୋଝ ଉଠେଇବା କଥା କହନା କି ମତେ ତ ବାହା ହେବା କଥା ଜମା କହନା ଲୋ ବୋଉ। ମୁଁ ତ ଗୋଡ଼ ତଳେ।
ନାଇଁ ରେ ଭଗିଆ, ତତେ ବଞ୍ଚିବାକୁ ହବ ରେ ଭଗିଆ, ତତେ ବଞ୍ଚିବାକୁ ହବ। କାହିଁକି ନା ସେମାନଙ୍କ ପରିବାରର ବୋଝ ତତେ ହିଁ ଉଠେଇବାକୁ ହବ।
ନାଇଁ ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ବାରମ୍ବାର ବାହା ହେଇପାରିବିନି।
କାହିଁକି ପାରିବୁ ନାହିଁ?
ନାଇଁ।
କାହିଁକି ପାରିବୁ ନାହିଁ?
ନାଇଁ।
ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ନାଇଁ, ତୁ ଆଉ ଯାହା ଦଣ୍ଡ ଦବୁ ମୁଁ ତୋର ସବୁ କଥାରେ ରାଜି, ହେଲେ ମତେ କାହା ବୋଝ ଉଠେଇବା କଥା କହନା କି ମତେ ଆଉ ବାହା ହେବା କଥା ତୁ ଜମା କହନା।
ତାହେଲେ ତୁ ନଖି ନାନୀର ମରଣ ଦେଖିବୁ।
ବୋଉ, ବୋଉ, ତୁ ଏମିତି କଣ କହୁଛୁ?
ସମେତେ କହିବେ ଭଗିଆଟା ପେଇ ନଖି ନାନୀଟା ମରିଗଲା। ତୁ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥେବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଦେବି। ମତେ ଆଉ ତୁ ଦେଖିବାକୁ ପାରିବୁନି ରେ ଭଗିଆ। ତୋ ବୋଉର ମଲା ମୁହଁ ତୁ ଦେଖିବୁ।
ହଉ, ତୁ ପରା ମତେ ପେଜ ପିଇ ମଣିଷ କରିଛୁ। ତୁ ଯେତେବେଳେ ପେଜ ପିଇ କାନିରେ ମୁହଁ ପୋଛୁ ମୁଁ ଦେଖିଛି ଲୋ। ବାପାଙ୍କର ତାଳି ପକେଇ ଚପଲ ପିନ୍ଧିବା ମୁଁ ଦେଖିଛି। ଆଉ ଆଜି ଏଇ ଆଖିରେ ତମମାନଙ୍କର ମରଣ ମୁଁ କେମିତି ଦେଖିବି କହିଲୁ? ହଉ, ଯଦି ତୁ ଚାହୁଁଛୁ ମୁଁ ମହାନ୍ତି ଘରର ବୋଝ ହୁଏ, ଯଦି ତୁ ଚାହୁଁଛୁ ମୁଁ ଗାୟତ୍ରୀ କି ବା ହୁଏ, ମୁଁ ରାଜି ଲୋକ। ମୁଁ ତୋର ସବୁ କଥାରେ ରାଜି।
ଜୀବନ ସାରା ଏଇ ଘରେ ରହିବୁ।
କାହିଁକି?
ମୋ ଘରର ମାଟି ମାଡ଼ିବୁ ନାହିଁ, ନହେଲେ ଗୋରୁ ଗାଈକି ପିଟିଲା ଭଳିଆ ମୁଁ ତେତେ ପିଟିବି।
ନାଇଁ।
ଏ ଶୁଣ।
ନାଇଁ ଲୋକ, ମତେ ତମ
ଚୁପ୍! ଭଲରେ ମନ୍ଦରେ ବାଟରେ ଘାଟରେ କୋଉଠି ଦେଖା ହେଲେ ଖବରଦାର ମୋ ଆଗକୁ ଆସିବୁନି, ତୋ ମୁହଁ ମତେ ଦେଖେଇବୁନି, ତୋ ମୁହଁକୁ ମୁଁ ଚାହିଁବିନି, ଜମା ଚାହିଁବିନି ତୋ ମୁହଁକୁ, ଜମା ଚାହିଁବିନି।
ହଉ ହଉ ଲୋ ବୋଉ, ଆଜି ପରଠୁ ଏ ଭଗିଆର ମୁହଁ ତୁ ଆଉ କେବେ ଦେଖିବୁନି। ହେଲେ ସତ କହିଲୁ, ତୋର କଣ ଭଗିଆ କଥା ଆଉ ମନେ ପଡିବନି?
ମନେ ପଡିବ, ବହୁତ ମନେ ପଡିବ। ଖାଇବା ବେଳେ ହେଲେ ମନେ ପଡିବ, ତାଠୁ ବେଶୀ ମନେ ପଡିବ ବିଛଣାକୁ ଗଲା ବେଳେ। ବେଳେ ବେଳେ ଏମିତି ବି ହେଇଛି, ଶୀତ ଦିନର ହାଡ଼ ଭଙ୍ଗା ଶୀତ ହଉଥବ, ମୋ ଦେହ ଭଲ ନଥିବ, କାହିଁ କେତେ ଜ୍ୱରରେ କମ୍ପୁଥିବି। ସେଇଥିରେ ସକାଳ ନାହିଁ ସଞ୍ଜ ନାହିଁ, ବାରିପଟ କୂଅ ମୂଳେ ବୁଡ଼ ପକେଇ ତୋ ନାଗି ମୁଁ ମା ପୁରୁ ଘରେ ବସେ। ମା ପୁରୁକୁ ସଜ ସକାଳେ ମୁଣ୍ଡିଆ ମାରି କହେ, ମା ପୁରୁ, ମୋ ଭଗିଆଟା ସରି ସୁଖ ରହୁ। ସେମିତି ଓଦାନୁ ଘରେ ମା ପୁରୁ ଘରୁ ବାହାରି ରସୁଣ ତେଲ ତତେଇ ତୋ ଗୋଡ଼ ହାତରେ ମାଲସ କରିଦିଏ। ତତେ କଣ୍ଟା ଘୋଡ଼େଇ ଦେଇ ରାତି ସାରା ମୁଁ ସେମିତି ଥରୁଥିବି। ସେଦିନ ଆଉ ଆସିବନି ରେ ଭଗିଆ। ସବୁ ସରିଗଲା, ସବୁ ତୁ ସାରିଦେଲୁ।
ବୋଉ।
ଚୁପ୍! ଆଜିଠାରୁ ମୁଁ ତୋ ବୋଉ ନୁହଁ କି ତୁ ମୋ ପୁଅ ନୁହଁ। ତୁ କେବଳ ଏଇ ଗାୟତ୍ରୀର ଗେରସ୍ତ।
ନାଇଁ।
ଶୁଣ, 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 ଆଜି।
ବୁଝୁଥିବି, ମୋ ବେପାର କଣ ସବୁ ବୁଡ଼ିଗଲା।
ବାବାରେ!
ଏରେ! ହଉ, ହଉ, ହେଲା, ହେଲା।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନା।
ଇରେ ହେଲା, ହଉ ସେତିକି ହଉ। ଶଳା, ମୁଁ ଦେଖୁଛି ତୋ ପାଠକୁ ବସ୍ତାନି ଓଜନ ହେଇଗଲା। ବୁଝିଲୁ? ହଉ।
ଆପଣଙ୍କୁ ଦେଖା କରିବା ଲାଗି ମୁଁ କମ୍ ପରିଶ୍ରମ କଲିଣି?
କାହିଁକି?
ହାରେ ପରିଶ୍ରମ।
ହେଁ?
ହଁ, ଚଢ଼ିବା ଓହ୍ଲେଇବା, ଓହ୍ଲେଇବା ଚଢ଼ିବା, ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବାରେ ମୋ ସମୟ ବିତିଗଲା।
ଓ, ତୁ ଚଢ଼ାଟା ଆଉ।
ଆମ ବଂଶ ଆମର ରେକର୍ଡ ଅଛି ଚଢ଼ିବାରେ।
ହୁଁ?
ହଁ, ମୋ ଜେଜେବାପା ଏଭରେଷ୍ଟ ଚଢ଼ୁଥିଲେ।
ନା।
ମୋ ବାପା ହିମାଳୟ ଚଢ଼ୁଥିଲେ।
ହେଁ?
ମୁଁ ବର୍ତ୍ତମାନ ଓଡ଼ିଶାରେ ବରୁଣେଇ ପାହାଡ଼ ଚଢ଼ୁଛି। ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବାରେ ମୋ ସମୟ ବିତିଗଲା। ଗୁରୁଦେବ, ଗାଁ ମୁଣ୍ଡରୁ ମୁଁ ଗୋଟେରେ ଚଢ଼ିଲି।
ଗୋଟେରେ ଚଢ଼ିବୁ?
ନା, ଅଟୋରେ।
ଆଉ ଅଟୋ କଣ?
ଗାଁ ମୁଣ୍ଡରୁ ଅଟୋରେ ଚଢ଼ିଲି, ଆସିକି ଆପଣଙ୍କ ପାଖରେ ପହଞ୍ଚିଲି, ଆପଣଙ୍କ ପାଖରେ ପହଞ୍ଚିଲି। ତାପରେ ବସ୍ରେ ଚଢ଼ିଲି, ଆସିକି ଗାନ୍ଧୀ ଛକରେ ଓହ୍ଲେଇଲି। ଗାନ୍ଧୀ ଛକରୁ ଟଲିରେ ଚଢ଼ିଲି, ଆସିକି ଆପଣଙ୍କ ଘର ଆଗରେ ପହଞ୍ଚିଲି। ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବା, ଆରି ଭିତରେ ମୋ ସମୟ ବିତିଗଲା।
ଆଚ୍ଛା ବାବା, ଆସିଲ କୁଆଡ଼େ ତମେ?
ଗୁରୁଦେବ, ମୋର ହଉନି।
ହଉନି? ଶଳା, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହଉନି?
ନା, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ସରୀସୃପଙ୍କର ହଉଛି, ମୁଁ ମଣିଷଟା ମୋର ହଉନି।
କୋଉଟା ତୋର ହଉନି?
ଗୁରୁଦେବ, ଟୋକି ପଟେଇବା ମୋ ଦ୍ୱାରା ହଉନି। ଯିଏ ଯାହା କହିଲା ତାହା କଲି, ଯିଏ ଯାହା କହିଲା ମୁଁ ତାହା ବି କାମ କଲି। ଗୋଟେ ସାଙ୍ଗ ମତେ ଗୋଟେ ଗୁଣିଆ ପାଖକୁ ପଠେଇଲା ଭଦ୍ରକ। ସାବାସ।
ସାବାସ ମିଆଁ ମିଆଁ।
ସିଏ ମୋଠୁ 17,000 ଖାଇଛି।
ନା।
ସାବାସ କରିଦେଲା ମତେ ଖାଇ ଖାଇ। ସେ ଗୋଟେ କାମ ଦେଲାନି, ଆଉ ଗୋଟେ ଦେଇଥିଲା, ମୁଁ ଆଉ ଜଣେ ପକେଇଛି, କିଛି କାମ ଦଉନି। ହଁ, ମାନେ ଦୁନିଆ ଆଡ଼େ ଫେରିଲା ପରେ ଆଜି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ଦେଖା ହେଇଗଲା, ମତେ କହିଲା, ମୁଁ କହିଲି କି ଆପଣଙ୍କ ଆଡ୍ରେସ୍ ଦେଲା, କହିଲା ଗୁରୁଜୀ ପ୍ରେମିକ ତାଲିମ କେନ୍ଦ୍ର ଖୋଲୁଛନ୍ତି, ତୁ ଯିବୁ, ସେଇ ପ୍ରେମିକ ତାଲିମ କେନ୍ଦ୍ରରେ ନାଁ ଲେଖେଇବୁ, ଗୁରୁଙ୍କ ଠାରୁ କୋଚିଂ ନେଲା ପରେ ତୁ ସେକ୍ସ ହବୁ ଆଉ।
କଣ ହବୁ?
ସକ୍ସେସ୍। ମାନେ ବହୁ ପଥ ପରିଶ୍ରମ କରି ଅଛି, ମୁଁ ନିରାଶ ହେଇକି ଯିବି ନ ଫେରିବି।
ତୁ ଠିକ ଜାଗା ଧରିନେଲୁ ଆଉ।
ନା।
ତୁ ସକ୍ସେସ୍ ହେଲୁ ବୋଲି ଜାଣ।
ଗୁରୁଦେବ, ଏତିକି ଦୟା କର ତୁମେ।
ଭଲ ପଡ଼ିଗଲା ଆଉ।
ଆଗେ ମୋର ମୀନ ରାଶି, ପୂର୍ବାଭାଦ୍ର 26/12। ମୋ ଜନ୍ମ ଶନିବାର 9:37।
ହେଲେ ଆଚ୍ଛା ବାପା, ତୋ ନାଁଟା କଣ କହିଲୁ?
ମୋ ନାଁ ଗୁରୁଦେବ, ମୋ ନାଁ ହେଲା ମହୁଆ ଦାସ।
ବାପା ନା?
ବାପାଙ୍କର ହେଲା ବାଳ ଗୋପାଳ ଦାସ, ମା ନା ବାଳ ମୁକୁଳି ଦାସ।
ତୋ ଗାଁ ନା?
ବାଳ କାଟି।
ତୋ ପୋଷ୍ଟ?
ବାଳ ଶଙ୍କର ବଡ଼ା।
ଆୟା।
ବାଳ ରୋପଣ ପଦା।
ତୁ ତ ଶଳା ବାଳରେ ବାଳରେ ମତେ ପୋତି ପକେଇଲୁ।
ଗୁରୁଦେବ, ଏକ୍ସେସ୍ ବାଳ। 3X ବାଳ।
କାଇଁ?
ଖାଲି ବାଳ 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 କହି ପାଟିରେ ବାଳ ବ୍ୟତୀତ ଆଉ କିଛି ବସୁନି। ଆଚ୍ଛା ଗୁରୁଦେବ, ଫିସ୍ କେତେ ରହୁଛି?
500 ଟଙ୍କା।
ମାତ୍ର ଏତେ କମ?
ହଁ।
500 ଟଙ୍କା ନେବୁ। ମୁଁ 1000 ଆଣିଦେବି। ଆପଣ 1000 ଟଙ୍କା ଆଣିବେ ତ ଆପଣ ବାହାର ଖାଆନ୍ତି, ବାହାର ଆଗେ ରଖନ୍ତୁ, 1000 ଟଙ୍କା ରଖନ୍ତୁ। ଯଦି କାମ ହେଇଗଲା ଆପଣ ଟଙ୍କା ଉପରେ କିଛି ଚିନ୍ତା କରିବେନି।
ହେଲା ବୋଲି ଜାଣ।
ନା, ଟଙ୍କାରେ ମୁଁ ଆପଣଙ୍କୁ ପୋତି ଦେବି।
ଠିକ ଜାଗାରେ ପହଞ୍ଚିଗଲୁ ଆଉ। ଏ ଶୁଣ, ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଦୟା କରନ୍ତୁ। ହଁ।
ଏ ନାକ ସିଧା ଯିବୁ।
କାହିଁକି ତା ଦାନ୍ତ ଦେଇକି ବୁଲିଗଲେ?
ଦାନ୍ତ ଭାଙ୍ଗିବ ମାଡ଼ରେ। ଏଇ ନାକ ସିଧା ଯିବୁ।
ନାକ ସିଧା ଯିବି।
ଗୋଟେ ଚାଳ ଘର ପଡ଼ିବ।
ତାଙ୍କର କଣ ଇନ୍ଦିରା ଆବାସ ନାହିଁ?
ମିଳିନି। ଚାଳ ଘର ପଡ଼ିବ।
ଚାଳ ଘର ପଡ଼ିବ।
ସେ ଚାଳ ଘର ଭିତରେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ, ତାକୁ ପାଣି ଗ୍ଲାସ ମାଗିବୁ, ଯିଏ ଏମିତି ଦବ ୟାକୁ ମାଡ଼ି ବସିବୁ ଆଉ ଯା।
ମାଡ଼ ହବ। ଏମିତି ବାଣ୍ଡା ବାଣ୍ଡେଇବି, ବଡ଼ ମାରେ ଫର କରି ହସମ।
ତୋ ମା ଘଇତା କରିବ ନା ଯେ ତତେ ମୁଁ ଯାହା କହିବି ତୁ ସେଇଆ ଚାଲି ଆସିବୁ, ବରଂ ତୁ ଲାଭରେ ରହିବୁ।
ମୁଁ
କଣ ଲାଭରେ ରହିବୁ ମତେ ପଚାରୁନୁ।
ସେଇଥିପାଇଁ ଆପଣ ବା ସାରି ସାରିକି ସାରି ଜାଣିନେ ବୋଲି ମୁଁ ଆପଣଙ୍କ ପାଖକୁ ଆଇବି। ଆଉ ଆପଣ କହୁନାହାନ୍ତି।
ହେ ଶୁଣ, ଯୋଉ ଝିଅ ଜମା ମିଠା ଖାଇନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାହିଁ?
ବାସ୍, ବାସ୍।
ଆଉ
ଗାମୁଛାଟା ଦିଅ।
ଗାମୁଛାଟା ଦିଅ, ମୁଁ ଏଇଠୁ ପାଲଟି ଦେଇ କାମ ସାରିକି ଫେରିବି।
କଣ ବୁଦ୍ଧି ଦେଲି, ଗାମୁଛା ଦେବି? ଶଳା, ତୁ ଅଖାଡୁଆ କଥା ବାହାର।
ନା, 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 ଆପଣ ଅଖାଡ଼ିଆ କଥା କହିବା ଦରକାର ନାହିଁ। ଆପଣ ଯାହା କହୁଛନ୍ତି ଆମକୁ ସେୟା ମାନିବି। ଆପଣ ହେଲେ ଗୁରୁ, ମୁଁ ହେଲି ଶିଷ୍ୟ। ଆପଣ ଦେଖେଇବେ ଗୋଟିଏ, ମୁଁ କରିବି କୋଟିଏ। ମୁଁ ଧାଡ଼ି ଦେଖିକି ମାଡ଼ିଯିବି।
ହଁ, ସେଇଭଳିଆ।
ହଁ, ଆପଣ କହିଲେ ମୁଁ ଯିବି ନାକସିତା ଯିବି। ନାକସିତା ଗଲେ ଚାଳ ଘର ପଡ଼ିବ। ସେ ଚାଳ ଘର ଆଗରେ ଠିଆ ହେବି, ପାଣି ଗ୍ଲାସରେ ମାଗିବି, ଦେଲେ ମାଡ଼ି ବସି। ଏଇଟା ଅତି ପୁରା ଡାଇରେକ୍ଟ ହେଇଯିବ।
ତୁ କଣ ଇନଡାଇରେକ୍ଟ କରୁନୁ?
ଆଉ କଣ ଯିବି?
କଣ ଛାଡ଼ିଦଉନୁ ତା ଦିହରେ?
ଠିଆ ନା, ମୁଁ ଟିକେ ମିଶେଇବି।
ମିଶା।
ଆପଣଙ୍କ କଥା ରହିବ, ମୋ କଥା ବି ରହିବ। ମୁଁ ଚାଳ ଘର ଯାଇକି ଯିବି, ଚାଳ ଘର ପାଇଁ ଛିଡ଼ା ହେବି, ମୋବାଇଲ ବାହାର କରି ଖେଞ୍ଚିବି। ସେ ଝିଅ ଯିବା ଆସିବା କରିଥିବ, ତାକୁ ଅନେଇ ପାଣି ଗ୍ଲାସ ଦବ, ପାଣି ଗ୍ଲାସ ଦବ, ମାଣି ବସିବି। ଏଇଟା ହେଲେ ହବ। ମୁଁ କିନ୍ତୁ ଫେଲ ହେବିନି।
ଆଉ?
ମୁଁ ବାଘ ଛୁଆ।
କା ଛୁଆ?
ବାଘ ଛୁଆ।
ବାଘ ଛୁଆ? ବାଘ ତୋ ମା ପାଖକୁ ଯାଇছে ନା ବାଘ ତୋ ମା ପାଖକୁ ଆସିଥିଲା?
ତମ ମା ଘଇତା ପାଖକୁ ଆଇଥିଲା। ମୁଁ ଫେଲ ହବାର ନାହିଁ।
ନା।
ମୋ ବାପା ମଲା 9 ବର୍ଷରେ ମୋ ଜନ୍ମ।
ତୋର?
ଆଉ।
ତୁ ବିଧବା ନହେଲେ ତୁ ବୀର ସନ୍ତାନ।
ଆଶୀର୍ବାଦ କରୁ। ହେ ଗୁରୁ ତୁମେ
ଯା ଯା ଯା।
ତୁମେ
ଆଣ୍ଠା ନା, ଆଣ୍ଠା ନା।
ତୁମେ ଅଖିଳର ତୁମେ ନିଖିଳ।
ହଁ। ଶଳା ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ମୋ ପ୍ରେମିକ ତାଲିମ କେନ୍ଦ୍ରରୁ କେତେ 20 20 ପିଲା ଗଲେନି, ଇଏ ଶଳା ଧୋନିକି ଚିତା କାଢିଦବ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମିଠି, ହ୍ୟାଲୋ, ତୁ କାନ୍ଦୁଛୁ କାହିଁକି? କଣ ହେଲା କଣ? ହେ ତେରିକି କାହିଁକି କାନ୍ଦୁଛୁ, କଥାଟା କହୁନୁ। ଆରେ ତୁ କହିଲୁ ଘୁଗୁନି ଖାଇବି, ମୁଁ ଗୁପଚୁପ ଖାଇବି, ତତେ ସବୁ ଦେଲି, ଆସିଲି। 8 ଦିନ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ, ରୋଜଗାର ନାହିଁ, ଟଙ୍କା 1000 ମୁଁ ବହିନୀ କରିଛି, ତା ଭିତରେ ତୁ କାନ୍ଦିଲୁ। ଇରେ ଘଟଣାଟା କଣ କହୁନୁ? ହଁ ହଁ ହେ ହେ, ଇରେ ଭାଇ, ଲତା କାନ୍ଦ ଲଗେଇଲା। ଆଉ ଇରେ ରହ ଟିକେ ତୁ। ଆରେ ମୁଁ ଯାଏ, ତୋ କଥା ବୁଝିବି। ହଁ, ତୁ ରଖ, ମୁଁ ଦୋକାନ ବନ୍ଦ କରି ଯାଉଛି, କ'ଣ ହେଇଛି ସେ କଥା ମୁଁ ବୁଝିବି। ହଁ ତୁ ହଁ, ହଉ ହଉ, ରଖ ରଖ ରଖ। ଏଟାକୁ ଜଳ ଉଧୁରି ବେମାରୀ ଧରିଛି ନା କଣ?
ଗୁରୁରେ, ଯାହା ହଉ ମାନିଲି, ଆପଣଙ୍କ ଆଶୀର୍ବାଦ କାମ ଦେଲା।
ହେଁ? ହେଲା?
ହଁ, ମୁଁ ପିଠି ପିଠି ଛକା ପିଟିଥିଲି। ଆଉ ମୁଁ ଭଲ କ୍ରିକେଟ ଖେଳେ, ଆମ ଅଞ୍ଚଳରେ ମୋର ଭଲ ନା। ମୁଁ ଭଲ ବ୍ୟାଟ୍ସମ୍ୟାନ୍। ମୁଁ ବ୍ୟାଟ୍ ଉଠିବ ପଡ଼ିଆରେ ମୁଁ ଘାସ ରଖିଦେବି।
ଥଣ୍ଡା କରିଦେବୁ ତୋ।
ବ୍ୟାଟିଂ ଯେମିତି, କିପିଂ ସେମିତି, ମୁଁ ଭଲ ଖେଳେ। ଆମ ଅଞ୍ଚଳରେ ନାଁ ଅଛି। ମୁଁ ଗୁରୁଦେବ ଭୁଲିଗଲି।
କୋଉଟା ଭୁଲିଲୁ?
ଅଣ୍ଟା ଟିକେ ପାଇଲି।
କୋଉଟା ପାଇଲୁ?
ପେଣ୍ଟ ସାର୍ଟଟା ବା କୋଉଠି ପାଇନି, ଗାମୁଛାଟା ପିନ୍ଧି ଚାଲେ।
ତୁ ଗାମୁଛା ପିନ୍ଧିବ ନାହିଁ, ତତେ ଯୋଉଠିକି ପଠେଇଛି ତୁ ଯାଇଛୁ ନା ନାଇଁ?
ଆଉ ସେଥିରେ ତୁ କହିଲେ ମୁଁ ଆପଣଙ୍କ କଥା, ଆପଣ ଗୁରୁଦେବ, ଆପଣ ମତେ କହିଥିଲେ ନାକସିଧା ଯିବୁ। ମୁଁ ନାକସିଧା ଗଲି, ଗୋଟେ ଛକ ପଇଲା, ତା ଡାହାଣକୁ ଗଲି, ଆଉ କିଛି ବାଟ ଗଲୁ, ଛକ ପଇଲା, ଗୋଟେ ବରା ବରା ଛାଣୁଛି ବୁଢ଼ାଟେ, କଦମ ଗଛ ସେଲୁନରେ। ସେଇ ଛକ ବାଁକୁ ବାଁକୁ ଯାଇକି କିଛି ବାଟ ଆଗେଇଛି, ଗୋଟେ ଚାଳ ଘର ପଇଲା।
ଚାଳ ଘର ପଇଲା?
ହଁ।
ସେ ଚାଳ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ, ସେ ଚାଳ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ପୋଲ ଥିଲା, ତା ଆଗରେ ଗୋଟେ ନଡ଼ିଆ ଗଛ ଥିଲା, ତା କିଛି ବାଟ ଗୋଟେ ଗଛ ଥିଲା। ହେଇ ଏଡ଼ିକି ଏଡ଼ିକି।
ସେ କଣ? କୋଉଟା ସେ?
ଏଇ ଭଳିଆ ଏଇ।
ସେ କଣ?
ଫଳିଛି ଓଳିଛି।
ଫଳିଛି ଓଳି।
ତାକୁ ଯିଏ ଲଗେଇଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବଢିଆ। ଏଇ
କଣ ସେବେ?
ତା ଯିବା।
ଆଉ କଣ ଦେଖିଲୁ?
ଆଉ କିଛି ବାଟ ଚାନ୍ଦିନୀ ଦେଖିଲି ନା, ଚାନ୍ଦିନୀ ପର୍ଯ୍ୟନ୍ତ ସାର୍ ମତେ କହିନାହାନ୍ତି, ଏଟା ଅଧିକା ମାଷ୍ଟ୍ରି ହେଇଯିବ। ସିଧା ଘର ଭିତରୁ ପଶିବା ପାଇଁ ଚେଷ୍ଟା କଲି, ଦେଖିଲି ତା ବାଟ ଛୋଟ, କିନ୍ତୁ ଘର ଭିତରେ ପଶିଗଲି, ଦେଖିଲି ବିଲ ଜମା ହଳ ହେଇନି। କାଳ ହେଇଗଲେ ସଜନୀ ଯେତେ କାଳ ହେଇଗଲେ, ହଳ ହେଇନି। ମୁଁ ସାର୍ ହଳ କରିବି, ଗାମୁଛା ପିନ୍ଧିବି, ଖେଳ କରିଦେଇ ଚାଲି ଆସିବି।
ମୋ ବିଲରେ ହଳ କରିବି। ଆରେ କାନ୍ଦୁଛୁ କାହିଁ? କଥାଟା କଣ ହେଇଛି କହୁନୁ।
କହିବି?
କହୁନୁ।
ମୁଁ ଅସତୀ ହେଇଯାଇଛି, ମୁଁ କଳଙ୍କିନୀ ହେଇଯାଇଛି। ମୋ ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡ଼ିଗଲା, ନହେଲେ ତା ବାବା ବାପା ବାହାଘର ଦେଖି
ମୁଁ କହିଲି ବୋଧେ ବାଣପୁର କହିବ।
ଯାହା ପାଟିରେ ବସିବ ସେଇଆ କହିଦେବି। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଆସିକି ଫସଲ ଖାଇବ ନା?
କୋଉ ଶଳାବେ?
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରୁଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବି ବିଶ୍ୱାସ କରିବେନି, ସେଇଥିରେ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ଭିଡ଼ିଲି ସେ ଦେଲାନି ବାବୁ।
ମିଠି, ତାକୁ ଖାଇବି, ତା ସାରକୁ ଖାଇବି। ପ୍ରମାଣ କଣ ମତେ କହ, ପ୍ରମାଣ ଖାଲି କହ।
ପ୍ରମାଣ ହଉଛି
ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ନମ୍ବର ରଖି ଆପଣ ସନ୍ଦେହ କଲେ, ସେଇଥିପାଇଁ ପ୍ରମାଣ ସ୍ୱରୂପ ଏ ଗାମୁଛା ପିନ୍ଧିକି।
ଏଇ ମତେ ଔଷଧ ସଜେଇ ଦେଇଛି। ମାରୁଛୁ କଣ ବେ? ମୋ ଗାମୁଛା।
ଫିଟିକି ତାକୁ ଖୋଲ ନା।
କଣ ବେ?
ଏଇଟା ଲାଷ୍ଟ, ଆପରେ ଟି ବ୍ରିଜ।
ହେଲେ ଶଳା, ମିଠି ଝିଅ ନୁହଁ, ସେ ଗୋଟେ ମେସିନ୍। ତାକୁ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ସେଇଥିପାଇଁ କାମ ମାଗିଲା।
ଶଳା, 1000 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲୁ।
ରେ ଗୋପୀନାଥପୁରେ ପାଠ ପଢିଲି, ଆଉ କଣ ତୁଣୁପୁରେ ପରୀକ୍ଷା ଦେଇ?
ମିଠି, ଚାଲ ଚାଲ ଚାଲ, ଇଏ ଶଳାକୁ ମୁଁ ରେପ୍ କେସ୍ ଦେବି।
ନା ନା ନା।
ଥାନାକୁ ଚାଲ।
ଆମେ ଥାନାକୁ ଯିବାନି। ଥାନାକୁ ଯିବା କଣ ସମସ୍ତଙ୍କୁ ଜଣେଇବାକୁ?
ନା।
ଯାହା ହବାର ଥିଲା ହେଇଯାଇଛି, ତମେ ଏବେ ଚୁପକି ବସ।
ତୁ ଏଇନେ ମେ ମେ ହଉଥିଲୁ।
ମଲା, କଷ୍ଟ ହଉଥିଲା ବୋଲିକି ହଉଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ଆଉ ଆଣ୍ଟିବାୟୋଟିକ ଖାଇବା।
ତାପରେ ମୁଁ ଜାଣି ଶୁଣିକି ନିଜ ଦହିକି କଣ ଖଟା କରିବି?
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ ମିଠା ଖାଇଲା ପରେ ସେ କଣ ମିଠା ବାଲାକୁ ଭୁଲି ପାରିବ ବାବୁ?
କେମିତି ଭୁଲିବ? ମୋର କଣ ଯାଇ ଯାଇ ମିଠା?
ହଁ।
ମୋର ଡାଳି ଗଜା।